ହିମାଚଳ ପ୍ରଦେଶର ରାଜନୈତିକ ଚିତ୍ର ବଡ଼ ରୋଚକ ହେବାରେ ଲାଗିଛି। 68 ଆସନ ବିଶିଷ୍ଟ ବିଧାନସଭାରେ ରାଜ୍ୟସଭା ଭୋଟିଂ ବେଳେ କ୍ରସ ଭୋଟିଂ ହେଇଛି ଏବଂ କ୍ରସ ଭୋଟିଂର ଆଧାର ଯେତେବେଳେ ସାମ୍ନାକୁ ଆସୁଛି, ବର୍ତ୍ତମାନ ସରକାର ବି ସଙ୍କଟରେ। ଆ ଭିତରେ ଅନେକ ପ୍ରକାର ପ୍ରୟାସ ଚାଲିଛି କିଭଳି ଭାବେ ସରକାର ବଞ୍ଚାଯାଇପାରିବ ଏବଂ ବାଗୀ ବିଧାୟକ ଯେଉଁମାନେ ରହିଛନ୍ତି କଂଗ୍ରେସର ତାଙ୍କୁ ମନାଯାଇପାରିବ। ଏବଂ ଆ ଭିତରେ ଅସୁବିଧା କେଉଁଠି? ବାଗୀ ବିଧାୟକ ଯେଉଁମାନେ ରହିଛନ୍ତି, ଦଳବଦଳ ଆଇନ ଯଦି ଲାଗୁ ହୁଏ ସେମାନଙ୍କର ଭୋଟ ବିଧାୟକ ହିସାବରେ ବୈଧ ହୋଇପାରିବ ନାହିଁ, ସେଠି ଭୋଟ କେତେ ଦୂର ଆଗକୁ ଯାଇପାରିବ, ଏସବୁ ପ୍ରକାର ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି। ସରକାରଙ୍କ କଥାକୁ ମଧ୍ୟ ସଙ୍କଟ ଭିତରକୁ ଯାଉଛି। ଏସବୁ ଆଧାରକୁ ନେଇକି ଯଦି ଦେଖିବା ତ ଗୋଟେ କ୍ରସ ଭୋଟିଂ ଟେନସନ ହିମାଚଳରେ ବହୁତ ମାତ୍ରାରେ ଦେଖିବାକୁ ମିଳୁଛି। ଯାହାକୁ ନେଇ ଆଜିର 9 PM prime ଟାଇମ୍ର ଆଲୋଚନା କ୍ରସ ଭୋଟିଂ ଟେନସନ। ଏ ପ୍ରସଙ୍ଗରେ ଆଲୋଚନା କରିବା ପାଇଁ ମୋ ସହିତ ଅତିଥିମାନେ ପ୍ୟାନେଲରେ ଉପସ୍ଥିତ ଅଛନ୍ତି। ମୋ ସହିତ ଉପସ୍ଥିତ ଅଛନ୍ତି କଂଗ୍ରେସ ମୁଖପାତ୍ର ଶ୍ରୀଯୁକ୍ତ ଅମିୟ ପାଣ୍ଡବ, ମୋ ସହିତ ଉପସ୍ଥିତ ଅଛନ୍ତି ଭାରତୀୟ ଜନତା ପାର୍ଟିର ମୁଖପାତ୍ର ଶ୍ରୀଯୁକ୍ତ ସରୋଜ ସାମଲ, ଶ୍ରୀଯୁକ୍ତ ସୁରେଶ ପାଣିଗ୍ରାହୀ ସିପିଏମ୍ ନେତା ଆମ ସହିତ ଉପସ୍ଥିତ ଅଛନ୍ତି, ଶ୍ରୀଯୁକ୍ତ ଯତୀନ୍ଦ୍ର ଦାସ ରାଜନୈତିକ ସମୀକ୍ଷକ ଆମ ସହିତ ଏ ପ୍ରସଙ୍ଗରେ ଆଲୋଚନା କରିବା ପାଇଁ ଉପସ୍ଥିତ ଅଛନ୍ତି। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଖୁବ୍ ଅଳ୍ପ ସମୟ ଆମ ପାଇଁ ଆଲୋଚନା ପାଇଁ ସୁଯୋଗ ରହିଛି। ଶ୍ରୀଯୁକ୍ତ ଯତୀନ୍ଦ୍ର ଦାସ, ମୁଁ ଆପଣଙ୍କ ଠାରୁ ଆରମ୍ଭ କରିବି। ଯଦି କ୍ରସ୍ ଭୋଟିଂର କଥା କହିବା, କ'ଣ ଆଗକୁ ଭବିଷ୍ୟତକୁ ଆପଣ ଦେଖୁଛନ୍ତି? ବର୍ତ୍ତମାନର ସ୍ଥିତି 6 ଜଣ ବାଗୀ ବିଧାୟକ, 3 ଜଣ ନିର୍ଦ୍ଦଳୀୟ ବିଧାୟକ ଯେଉଁମାନେ ଅଛନ୍ତି, ବାଗୀ ବିଧାୟକଙ୍କ ଭବିଷ୍ୟତକୁ ଯଦି ଦେଖିବା, ପାର୍ଟି ବଦଳ ଆଇନର କଥା ଉଠୁଛି, ସିଏ ଗୋଟେ ଆଶଙ୍କା କରାଯାଉଛି। ଆ ଭିତରେ ସରକାର କଥାକୁ ଯଦି ଦେଖିବା, ସିଏ ମଧ୍ୟ ଗୋଟେ ସଙ୍କଟର ଚିତ୍ର ଆସିଛି। କଂଗ୍ରେସର ପୁରା ଟିମ୍ ଲାଗିଛନ୍ତି କିଭଳି ଭାବେ ସମସ୍ତଙ୍କୁ ମନାଯାଇପାରିବ। ଭବିଷ୍ୟତକୁ ଆପଣ କିଭଳି ଆକଳନ କରୁଛନ୍ତି?
ଦେଖନ୍ତୁ, ଏଇ ଯୋଉ କ୍ରସ ଭୋଟିଂ ରାଜନୀତିରେ ବହୁତ ନୂଆ କଥା କିଛି ନୁହେଁ। ଆପଣଙ୍କର ମାନେ ପାଣିପାଗ ଦେଖିକି ଲୋକ ତାଙ୍କର ପଟ ପରିବର୍ତ୍ତନ କରନ୍ତି। ସାଧାରଣତଃ ଆମେ ବହୁତ ସମୟରେ ରାଜନୀତିରେ ସୁବିଧାବାଦୀ ଲୋକଙ୍କୁ ଆମେ ଦେଖିଥାଉ।
ଆଚ୍ଛା, ଓକେ,
ଏଇଟା ହେଉଛି ପ୍ରଥମ ଜିନିଷ। ଦ୍ୱିତୀୟ ଜିନିଷ ହେଉଛି ଯେ ଆପଣଙ୍କର ହିମାଚଳ ପ୍ରଦେଶ ମାନେ ବିଭିନ୍ନ ଜାଗାରେ ଯେଉଁ କ୍ରସ ଭୋଟିଂ ହେଇଛି, ଯଦି ମୋଟାମୋଟି ଭାବରେ ଯଦି ଦେଖିବେ, ଯଦି ଅଧିକାଂଶ ମାନେ ଭାରତୀୟ ଜନତା ପାର୍ଟି ସପକ୍ଷରେ ଯାଇଛି।
ହୁଁ ହୁଁ
ତାର ଅର୍ଥ ହେଉଛି ଯେ ଆପଣଙ୍କର 2024 ନିର୍ବାଚନକୁ ଆଖି ଆଗରେ ରଖି ମଧ୍ୟ ବିଭିନ୍ନ ମାନେ ଯେଉଁ କ୍ରସ ଭୋଟିଂ କରୁଥିବା ବିଧାୟକମାନେ ତାଙ୍କ ରଣକୌଶଳ ସ୍ଥିର କରୁଛନ୍ତି।
ଆଚ୍ଛା,
ତୃତୀୟରେ ଆଉ ଗୋଟେ ଯେଉଁଟା ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ, ସେଟା ହେଉଛି ଯେ ଆପଣଙ୍କର ଏଇ ଯେଉଁ ଇଲେକ୍ସନ କିମ୍ବା ଆପଣଙ୍କର ଯେଉଁ ମାନେ କ୍ଷମତା ରାଜନୀତି, ଆପଣଙ୍କର ରାଜ୍ୟସଭା ନିର୍ବାଚନ ହଉ, ଲୋକସଭା ନିର୍ବାଚନ ହଉ, ନିର୍ବାଚନକୁ ଯେଉଁଭଳି ଭାବରେ ସିରିୟସଲି ନେବା କଥା ଏବଂ ଯେଉଁ ମିନିଟ୍ ଟୁ ମିନିଟ୍ ମାନେ ଏକଦମ ଯାହାକୁ କହନ୍ତି ଆପଣ ସବୁବେଳେ ନିର୍ବାଚନ ପାଇଁ ପ୍ରସ୍ତୁତ ହେଇକି ରହିବେ ଏବଂ ନିର୍ବାଚନକୁ ଜିତିବେ, ଏଇ ଯେଉଁ କ୍ଷମତା ରାଜନୀତିର ଯେଉଁ ସୂତ୍ର, ସେଇଟା ହିମାଚଳ ପ୍ରଦେଶ ଯଦି ଦେଖିବେ କଂଗ୍ରେସ ନିଶ୍ଚିତ ଭାବରେ ମାନେ କୌଣସି ପ୍ରକାରେ ବିଫଳ ହେଇଛି।
ହୁଁ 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 ହୁଁ
କାରଣ କଂଗ୍ରେସର ସେଠି ଦଳ ଭିତରେ ଅସନ୍ତୋଷ ଥିଲା, ମାନେ ତାଙ୍କର ଦଳୀୟ କନ୍ଦଳ ବିଭିନ୍ନ ସମୟରେ ପ୍ରକାଶ ପାଇଥିଲା ଏବଂ ତାଙ୍କର ସେଣ୍ଟ୍ରାଲ ଲିଡରସିପ୍ ତାକୁ ଯେଉଁଭଳି ଭାବରେ କଣ୍ଟ୍ରୋଲ କରିବା କଥା, ଦଳକୁ ମାନେ ଆପଣଙ୍କର ୟୁନାଇଟେଡ୍ ରଖିବା କଥା ଏବଂ ଅସନ୍ତୋଷକୁ ହ୍ୟାଣ୍ଡେଲ କରିବା କଥା, ହୁଏତ ସେମାନେ ଆଉ ଟିକେ ତୀବ୍ର ଗତିରେ ଯଦି ତାକୁ ଆଡ୍ରେସ୍ କରିବାକୁ ଚେଷ୍ଟା କରିଥାନ୍ତେ ହୁଏତ ସେମାନେ ସଫଳ ହେଇଥାନ୍ତେ, କିନ୍ତୁ ସେମାନେ ସେ ଜିନିଷ କରିପାରି ନାହାନ୍ତି।
ହୁଁ ଏକ୍ଜାକ୍ଟଲି, ହୁଁ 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 ହଁ ୟେସ୍, ସେ ତ ଯତୀନ୍ଦ୍ର ଦାସ ଗୋଟିଏ ଏକ୍ଜାକ୍ଟ ପଏଣ୍ଟ ଆପଣ ପଏଣ୍ଟ ଆଉଟ୍ କରୁଛନ୍ତି।
ରାଜନୀତିରେ ଦଳ ବଦଳ ବହୁତ ନୂଆ ନୁହେଁ ଏବଂ
ପ୍ରକୃତରେ 14 ମାସ ତଳେ ଯେଉଁଠି ସରକାର ଗଠନ କରିଥିଲା କଂଗ୍ରେସ, ବର୍ତ୍ତମାନ ସେଠି ସରକାର ବଞ୍ଚେଇବା ପାଇଁ କସରତ ଆରମ୍ଭ ହେଉଛି। କଥା ହେଉଛି ଯେଉଁ ଦଳ ଭିତରେ ଅସନ୍ତୋଷ ଥିଲା, ବିଭିନ୍ନ ପ୍ରସଙ୍ଗ ଥିଲା, ଯାହାକୁ ନେଇକି କଥା ଉଠିଥିଲା ଯେ ଅନ୍ତତଃ ମୁଖ୍ୟମନ୍ତ୍ରୀ ଥିବା ସୁକୁ ଅନ୍ତତଃ ତାକୁ ଠିକ୍ରେ ଆଡ୍ରେସ୍ କଲେ କି, ତାଙ୍କର ଯେଉଁ ୱାର୍କିଂ ଷ୍ଟାଇଲକୁ ଠିକ୍ରେ ସେ ନେଇପାରିଲେ କି, ଏବଂ କେଉଁଠି ନା କେଉଁଠି ଦଳ ଭିତରେ ରହିଥିବା ଯେଉଁ ଅସନ୍ତୋଷକୁ ପ୍ରଶମିତ ନ କରିକି ଯେଉଁ ପ୍ରକାର ନିର୍ଣ୍ଣୟ, ତାହା ଆଜିର ପରିଣାମକୁ ଇଙ୍ଗିତ ବା ସଂକେତ କରୁଛି କି? ଶ୍ରୀଯୁକ୍ତ ସରୋଜ ସାମଲ, ଭାରତୀୟ ଜନତା ପାର୍ଟିର ମୁଖପାତ୍ର ଆମ ସହିତ ଉପସ୍ଥିତ ଅଛନ୍ତି। ଯେଉଁ କଥା କୁହାଯାଉଛି ଗୋଟେ ସୁବିଧାବାଦୀ ରାଜନୀତି, ଯେଉଁଠି ଗୋଟେ ଫ୍ରାକ୍ସନ୍ ହେଉଛି ସେଠି ସଂକେତ ଆସୁଛି ଯେ ଭାରତୀୟ ଜନତା ପାର୍ଟି ଆ ପଛରେ ଥାଇପାରେ କି? ଏକ୍ଜାକ୍ଟଲି ସ୍ଥିତି ସେଇଆ କି କଂଗ୍ରେସରେ, ମାନେ ହିମାଚଳ ପ୍ରଦେଶର କଂଗ୍ରେସରେ?
ଦେଖନ୍ତୁ ଶ୍ରୀବତ୍ସ ବାବୁ, ନିଶ୍ଚିତ ଭାବେ କ୍ରସ୍ ଭୋଟିଂଟା ଦଳତନ୍ତ୍ର ବିରୋଧୀ, ଗଣତନ୍ତ୍ର ପରମ୍ପରା ବିରୋଧୀ।
ଆଜ୍ଞା, ହୁଁ ଆଚ୍ଛା,
କିନ୍ତୁ ଏଥିରେ ଭାରତୀୟ ଜନତା ପାର୍ଟିର ରୋଲ୍ କ'ଣ ରହିଲା ଯେ ପ୍ରଥମ କଥା ହେଉଛି କଂଗ୍ରେସ ଦଳରେ ଲିଡରସିପ୍ କ୍ରାଇସିସ୍ ଦେଖାହେଇଛି।
ହୁଁ ଆଚ୍ଛା,
ଦ୍ୱିତୀୟ କଥା ହେଉଛି କଂଗ୍ରେସ ଦଳ ଭିତରେ ଶୃଙ୍ଖଳା ନାହିଁ।
ହୁଁ
ତେଣୁ କଂଗ୍ରେସ ଦଳର ଏମଏଲଏ ମାନେ ସେମାନେ ଭୋଟ ଦେଉଛନ୍ତି ଅଲଗା ଦଳର ଲୋକକୁ।
ହୁଁ
ଏଥିରୁ ଜଣାପଡ଼ୁଛି କଂଗ୍ରେସ ଦଳ ସମ୍ପୂର୍ଣ୍ଣ ନେମେସିସ୍ ଷ୍ଟେଜକୁ ଆସିଗଲାଣି, ମୃତବତ୍ ଷ୍ଟେଜକୁ ଆସିଗଲାଣି।
ଆଚ୍ଛା। ହୁଁ
ତେଣୁ ସେଥିପାଇଁ କଂଗ୍ରେସ ଦଳ ହିଁ ଦାୟୀ, ଏଥିରେ ଭାରତୀୟ ଜନତା ପାର୍ଟିର କୌଣସି ରୋଲ ନାହିଁ।
ହୁଁ ଓକେ।
କାରଣ କଂଗ୍ରେସ ଭାରତୀୟ ଜନତା ପାର୍ଟିର ଲିଡରମାନଙ୍କ ଉପରେ ଭାରତୀୟ ଜନତା ପାର୍ଟିର ଲିଡରସିପ୍ର କଣ୍ଟ୍ରୋଲ ଅଛି, ଶୃଙ୍ଖଳା ଭିତରେ ସେମାନେ କାମ କରୁଛନ୍ତି।
ହୁଁ
କିନ୍ତୁ ଏଠି ବିଶୃଙ୍ଖଳିତ ହୋଇଛନ୍ତି କେଉଁମାନେ ନା କଂଗ୍ରେସ ଦଳର ଏମଏଲଏ ମାନେ।
ହୁଁ ହୁଁ
ସେଥିପାଇଁ କଂଗ୍ରେସ ଦଳର ଏଇଟା ଇଣ୍ଟରନାଲ ପ୍ରୋବ୍ଲେମ ଅବଭିୟସ୍।
ହୁଁ ଓକେ ଓକେ ସେ ତ ଅମିୟ ପାଣ୍ଡବ, ଆକୁ ଆପଣ ଗ୍ରହଣ କରୁଛନ୍ତି? ପ୍ରକୃତରେ ଏମିତି ଗୋଟେ ସମସ୍ୟାକୁ ଠିକରେ ଆଡ୍ରେସ୍ ଗଲା ନାହିଁ, ଯାହାଫଳରେ କି ଏଭଳି ଗୋଟେ ପରିଣାମ ସାମ୍ନାକୁ ଆସିଲା।
ଦେଖନ୍ତୁ, ସମସ୍ୟା ତ ନିଶ୍ଚିତ ଭାବରେ ଥିଲା। ମୁଁ ତାକୁ କେବେ ବି କହିବିନି ଯେ ନାଇଁ ସମସ୍ୟା ନଥିଲା ବୋଲି।
ହୁଁ
ଏବଂ ସବୁ ସମସ୍ୟାର ସମାଧାନ କରାଯାଇପାରେ ଏବଂ ସମାଧାନ କରାଯାଇଛି ମଧ୍ୟ।
ହୁଁ
ଆଜି ଯଦି ଦେଖିବେ ଯେ ଯେଉଁ ସ୍ପେକୁଲେସନ୍ସ ଆମ ରାଜନୈତିକ ପ୍ରତିପକ୍ଷମାନେ କରୁଥିଲେ ବା ଗଣମାଧ୍ୟମ ଅତି ନଈ ନ ଦେଖିବା ପୂର୍ବରୁ ବିବସ୍ତ୍ର ହେଇକି ନାଚ କରିବା ଆରମ୍ଭ କରିଥିଲା, at the end of the day ଆମେ ଦେଖୁଛୁ ଏଇଟା ଚା କପ୍ରେ ଜଡ଼ ଭଳିଆ ସବୁ ସର୍ଟ ଆଉଟ୍ ହେଇଯାଇଛି।
ହୁଁ ହୁଁ ଆଚ୍ଛା।
କିନ୍ତୁ ଯେଉଁ କଥା ଯତୀନ ବାବୁ କହୁଥିଲେ ଯେ ଆକୁ ଆହୁରି ସିରିୟସଲି ନେବା କଥା, ସିରିୟସଲି ଯଦି ଲୋକପ୍ରତିନିଧିମାନେ ନିଜେ ଯେଉଁ କମିଟମେଣ୍ଟ ଦେଇଥିବେ ଲୋକଙ୍କ ପ୍ରତି ତାକୁ ସିରିୟସନେସ୍ ନ ଦେଖେଇବେ, ତାହେଲେ ମୋତେ ଲାଗେ ଇଏ ଗୋଟେ ବ୍ୟବସ୍ଥା ପ୍ରତି ଇଏ ଗୋଟେ ସତର୍କ ସୂଚନା।
ହଁ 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 ଓକେ।
କିନ୍ତୁ ଯେଉଁ କହୁଥିଲେ ଯେ ଆମର ବନ୍ଧୁ କହିଲେ ଯେ କଂଗ୍ରେସର ମୃତବତ୍ ହେଇଗଲା ମଡ଼ି, ଯଦି ମୃତବତ୍ ହେଲା ତାହେଲେ କର୍ଣ୍ଣାଟକରେ କ'ଣ ହେଲା?
ହଁ ହଁ
କର୍ଣ୍ଣାଟକରେ କିଏ ମୃତବତ ଅବସ୍ଥାକୁ ଚାଲିଗଲା?
ଆଚ୍ଛା।
କାହିଁକି ବିଜେପିର ଭୋଟ ଗୁଡ଼ାକ ପୁଣି କଂଗ୍ରେସ ଆଡ଼କୁ ଚାଲି ଆସିଲା?
ହୁଁ
ତାହେଲେ କେଉଁଠି ନା କେଉଁଠି ଆମେ ଯେଉଁ ନାରେଟିଭ୍ ସେଟ୍ କରୁଛେ ସେଥିରେ କେଉଁଠି ନା କେଉଁଠି ଆମେ ନିଜ ଆଡ଼କୁ ମଧ୍ୟ ଦୋଷଟାକୁ ସ୍ୱୀକାର କରୁଛେ।
ହୁଁ ହୁଁ ଆଚ୍ଛା।
ଆଉ ପଛରେ ଯେଉଁ କର୍ପୋରେଟ୍ ଲବି ଅଛି, କେଉଁମାନଙ୍କ ଇଣ୍ଡଷ୍ଟ୍ରି ହେଇପାରୁନି, କେଉଁମାନଙ୍କ ବ୍ୟବସାୟୀଙ୍କ ସ୍ୱାର୍ଥ ସାଧନରେ ସେଠାକାର ମୁଖ୍ୟମନ୍ତ୍ରୀ ବା ସେଠାକାର ସରକାର ଅବଷ୍ଟାକେଲ ହେଇ ଠିଆ ହେଇଛନ୍ତି, କେଉଁ ନିର୍ଦ୍ଦିଷ୍ଟ ଶକ୍ତି ବା ଆ ପଛରେ ଅଛି ଯେଉଁମାନେ ଗଭର୍ଣ୍ଣମେଣ୍ଟକୁ ଡିଷ୍ଟାବିଲାଇଜ୍ କରିବା ପାଇଁ, ଡିଷ୍ଟର୍ବାନ୍ସ କରିବା ପାଇଁ ଚାହୁଁଛନ୍ତି।
ହୁଁ ଓକେ। ହୁଁ
ତେଣୁ ଏଗୁଡ଼ା ମଧ୍ୟ ଆପଣମାନେ ବା ଆମେ ସମସ୍ତେ ଦେଖିପାରୁଛେ।
ହୁଁ
ତେଣୁ ଇଏ ଗୋଟେ ରାଜନୀତିକ ଯେଉଁ ଗତିବିଧି ଭିତରେ ଏମିତି ବେଳେବେଳେ ହୁଏ, ଆମର ବହୁତ ନଜିର ଅଛି।
ହୁଁ
ଆମେ ଦେଖୁଛୁ ଉତ୍ତରପ୍ରଦେଶରେ ବି ହେଇଛି, ଆମେ ଦେଖୁଛୁ କର୍ଣ୍ଣାଟକରେ ବି ହେଇଛି, ଆମେ ଦେଖୁଛୁ ହିମାଚଳ ପ୍ରଦେଶରେ ବି ହେଇଛି, ସବୁଆଡ଼େ ହେଇଛି।
ହୁଁ
କିନ୍ତୁ ନିଶ୍ଚିତ ଭାବରେ ଏଇଟା ଗୋଟେ ଚ୍ୟାଲେଞ୍ଜ ଏବଂ ଏ ଚ୍ୟାଲେଞ୍ଜକୁ ଆମେ ଗ୍ରହଣ କରିବା ଦରକାର ଏବଂ ଏଭଳିଆ ବିଚ୍ୟୁତି ବା ବିଲକ୍ଷଣ କେମିତି ନ ହେବ ସେଥିପ୍ରତି ସତର୍କ ଦୃଷ୍ଟି ରଖିବାର ବହୁତ ଆବଶ୍ୟକତା ଅଛି।
ଓକେ। କିନ୍ତୁ କଥା ଉଠୁଛି ବର୍ତ୍ତମାନ ପରିସ୍ଥିତିରେ ଯେମିତି ଆପଣ କହିଲେ କିଛି ପ୍ରଶମିତ ହେଉଛି, ମୁଁ କିଛି ମାତ୍ରାରେ ଆପଣଙ୍କ ସହିତ ସହମତ ହେଇପାରୁଛି, କାରଣ ଆପଣଙ୍କ କ୍ୟାବିନେଟ୍ ମନ୍ତ୍ରୀ ଯିଏ ଥିଲେ ବିକ୍ରମାଦିତ୍ୟ ସିଂ, ସେ ତାଙ୍କର ଇସ୍ତଫା ଦେଇଦେଇଥିଲେ। ଅପଡେଟ୍ ଏଇଆ, ସେ ଇସ୍ତଫା ଫେରାଇବା ପାଇଁ ରାଜି ହୋଇଛନ୍ତି, ତାଙ୍କୁ ମନେଇବା ପାଇଁ ପର୍ଯ୍ୟବେକ୍ଷକମାନେ ଲାଗିଛନ୍ତି, ଅନ୍ୟ ଯେଉଁ 6 ବାଗୀ ବିଧାୟକ ରହିଛନ୍ତି ତାଙ୍କ ସହିତ ମଧ୍ୟ ଆଲୋଚନା ପାଇଁ ପ୍ରୟାସ କରାଯାଉଛି। କିନ୍ତୁ କଥା ଉଠୁଛି ଯେ ପୂର୍ବରୁ ଯେଉଁ ସମସ୍ୟା ଥିଲା, ବିଶେଷ କରିକି ସୁକୁଙ୍କ କାର୍ଯ୍ୟଶୈଳୀକୁ ନେଇକି, ଯେଉଁ କଂଗ୍ରେସର ଯେଉଁ ସଂଗଠନକୁ ସଜାଡ଼ିବାକୁ ନେଇକି ଯେଉଁ ପ୍ରଶ୍ନବାଚୀ ଥିଲା, ହାଇକମାଣ୍ଡଙ୍କ ପାଖରେ ଏନେଇ ଅଭିଯୋଗ ହେଇଥିଲା, ତାକୁ ପ୍ରଶମିତ କରିବାକୁ ଚେଷ୍ଟା କରାଯାଇଥିଲା କି? ଯଦି ଚେଷ୍ଟା କରାଯାଇଥିଲା ତା ପ୍ରଶମିତ ହେଇଥିଲା କି? ଇଏ ମଧ୍ୟ ଗୋଟେ ବଡ଼ ପ୍ରଶ୍ନ ଆସୁଛି। ମୁଁ ଆଗକୁ ଆଲୋଚନାକୁ ପୁଣି ଫେରିବି। ଶ୍ରୀଯୁକ୍ତ ସୁରେଶ ପାଣିଗ୍ରାହୀ ଆମ ସହିତ ଉପସ୍ଥିତ ଅଛନ୍ତି। ଶ୍ରୀଯୁକ୍ତ ପାଣିଗ୍ରାହୀ, ବର୍ତ୍ତମାନ କଥା ଉଠୁଛି ଯେଉଁ ଅଭିଯୋଗ ଅମିୟ ବାବୁ ରଖୁଛନ୍ତି ଯେ ବିଶେଷ କରିକି ସୁବିଧାବାଦୀ ରାଜନୀତି କରାଯାଉଛି, ଯେଉଁଠି ଆବଶ୍ୟକତା ଅଛି, ଯେଉଁଠି ଗୋଟେ ପୁଞ୍ଜିପତିମାନଙ୍କର ଇଣ୍ଟରେଷ୍ଟ ରହୁଛି, ସେଇଠି ଏଇଭଳିଆ ରାଜନୀତି ଦାଉପେଚ କରାଯାଉଛି।
ଦେଖନ୍ତୁ, ପ୍ରତ୍ୟେକ ରାଜନୈତିକ ଦଳର ପରିଚାଳନା, ସେ ଦଳର ଆଭ୍ୟନ୍ତରୀଣ ପରିଚାଳନା ସେ ଦଳ ଉପରେ ନିର୍ଭର କରେ।
ଆଜ୍ଞା।
ଏଇଠି ବ୍ୟତିକ୍ରମ ଏଇଟା ହେଉଛି ଯେ ବର୍ତ୍ତମାନ ଶାସକ ଦଳ ଆଉ କର୍ପୋରେଟ୍ ଲବି ଏ ଗୋଟିଏ ପକ୍ଷରେ ରହିକରି ତାଙ୍କର ଏକ ଗଠବନ୍ଧନ କାମ କରୁଛି।
ହୁଁ ଆଚ୍ଛା।
ଏବଂ ଆମେ ଏଇ ଦୃଷ୍ଟିକୋଣରେ ଦେଖୁଛୁ, ଯାହା ଉତ୍ତରପ୍ରଦେଶରେ ଘଟିଲା, ଯାହା ହିମାଚଳରେ ଘଟିଲା, ଯାହା କର୍ଣ୍ଣାଟକରେ ଘଟିଲା, ଯାହା ବିହାରରେ ବି ଘଟିଥିଲା, ଖାଲି ଏତିକି ଘଟି ନାହିଁ, ଗୋଆରେ ବି କଂଗ୍ରେସ ମେଜରିଟି ଥାଇକି ତାର ସରକାର କରିପାରିନଥିଲା।
ହୁଁ
କର୍ଣ୍ଣାଟକରେ ସରକାର ହେଇଥିଲା ବିରୋଧୀ ଦଳର, ତାକୁ ମଧ୍ୟ ଭାଙ୍ଗି ଦିଆଯାଇଥିଲା। ମଣିପୁରରେ ମଧ୍ୟ ସରକାର ହେଇପାରିଲାନି, ସେମାନେ ଘୋଡ଼ା ବେପାର କରିଥିଲେ। ବର୍ତ୍ତମାନ ଏଇଟା ଘୋଡ଼ା ବେପାରରେ କ୍ରସ୍ ଭୋଟିଂରେ ସୀମିତ ନାହିଁ, ଇଏ ଏମ୍ଏଲ୍ ମାନଙ୍କୁ, ଏମ୍ପି ମାନଙ୍କୁ ସିଧା ସିଧା ଖର୍ଦ୍ଦି ବିକ୍ରି କରାଯାଉଛି।
ହୁଁ
ଲାଞ୍ଚ ଦେବା, ଲାଞ୍ଚ ନେବା ଯେମିତି ଉଭୟ ଅଭିଯୁକ୍ତ ହେଉଛନ୍ତି ଅପରାଧୀ, ଏଇଠି ଯେଉଁମାନେ ବିକ୍ରି ହେଇଛନ୍ତି ଆଉ ଯେଉଁମାନେ ଖର୍ଦ୍ଦି କରିଛନ୍ତି ଏବଂ ଯୋଜନାବଦ୍ଧ ଭାବରେ ଖର୍ଦ୍ଦି କରିଛନ୍ତି, ଏ ଲୋକତନ୍ତ୍ର ପାଇଁ, ସମ୍ବିଧାନ ପାଇଁ ଏ ଏକ କଳଙ୍କମୟ ଅଧ୍ୟାୟ ସୃଷ୍ଟି କରୁଛି।
ହୁଁ
ଅତୀତରେ କେବେ କ'ଣ ଘଟିଥିଲା, ଆମର ଦାୟିତ୍ୱ ହେଉଛି ସେ ପରମ୍ପରାକୁ ଭଙ୍ଗ କରିବା ଏବଂ ଗଣତନ୍ତ୍ରର ଏକ ଏକ୍ଜାମ୍ପଲ୍ ସୃଷ୍ଟି କରିବା। ଭାରତୀୟ ଜନତା ପାର୍ଟି ହେଉଛି ଶାସକ ଦଳ। ଶାସକ ଦଳର ପ୍ରାଥମିକ ଦାୟିତ୍ୱ ହେଉଛି ଭାରତବର୍ଷର ଗଣତନ୍ତ୍ରକୁ ମଜବୁତ କରିବା ପାଇଁ ତାର ସିଏ ନୈତିକତା ଦେଖିବା ଦରକାର।
ହୁଁ
କିନ୍ତୁ ପ୍ରତ୍ୟେକ ରାଜନୈତିକ ଦଳକୁ ତୋଡ଼ ମୋଡ଼ ଯୋଡ଼ ଯେଉଁ ଚାଲିଛି ବର୍ତ୍ତମାନ, ଏନ୍ସିପିକି ଦିଭାଗ କରିଦେଲେ, ଆଉ ଶିବସେନା ଦଳକୁ ଦୁଇ ଭାଗ କରିଦେଲେ। ପ୍ରତି ରାଜ୍ୟରେ ବର୍ତ୍ତମାନ ଗୋଟିଏ ଚାଳନା ଚାଲିଛି, ଆଞ୍ଚଳିକ ଦଳମାନଙ୍କୁ ଅନ୍ୟ ବିରୋଧୀ ଦଳମାନଙ୍କୁ କେମିତି ଭାଙ୍ଗି ଦିଆଯିବ ଏବଂ ଭାରତବର୍ଷରେ ବିରୋଧୀ ପକ୍ଷକୁ ଦୁର୍ବଳ କରିଦିଆଯିବ ଏବଂ ଯିଏ ଯେତେ ଲାଞ୍ଚ ଖାଉ, ଦୁର୍ନୀତି କରୁ, ଯାହା ହଉ, ଏକଦମ ଡଜନ ଡଜନ ତାଲିକା ଭର୍ତ୍ତି ହେଇସାରିଲାଣି।
ଆଚ୍ଛା।
ଯଦି ଭାରତୀୟ ଜନତା ପାର୍ଟିରେ ମିଶିବେ, ସେ ୱାସିଂ ମେସିନରେ ସବୁ ସଫା ହେଇକିରି ଭଲ ହେଇକି ବାହାରି ପାରିବେ। ଏ ଗଣତନ୍ତ୍ର ପ୍ରତି ଆଦୌ ଶୁଭ ଲକ୍ଷଣ ନୁହଁ।
କିନ୍ତୁ ଭାରତୀୟ ଜନତା, ଅନ୍ତତଃ ଆମ ଦେଶବାସୀ ସବୁ କଥା ତ ଜାଣୁଛନ୍ତି, ଜନତା ସବୁ ଜାଣୁଛନ୍ତି, ଜନତା ପୁରା ପରିସ୍ଥିତିକୁ ମଧ୍ୟ ଦେଖୁଛନ୍ତି। କୌଣସି ମୁଭମେଣ୍ଟରେ ମଧ୍ୟ କିଛି ବି ହେଇପାରେ। ଆମେ ଯେଉଁଟା ହିସାବରେ ଆପଣ ଆକଳନ କରୁଛନ୍ତି, ହୁଏତ କିଛି ଆଧାର ଆପଣ ନେଉଛନ୍ତି ବୋଲି ଆକୁ ଆକଳନ କରୁଛନ୍ତି, କିନ୍ତୁ ପରିସ୍ଥିତି ବହୁତ ମାତ୍ରାରେ ମଧ୍ୟ ପରିବର୍ତ୍ତନଶୀଳ ହୋଇଯାଇପାରେ। କିନ୍ତୁ କଥା ଉଠୁଛି, ଯେଉଁ ଅଭିଯୋଗ ଶାସକ ଦଳ ଆଡ଼କୁ ଆପଣ ରଖୁଛନ୍ତି, ସେ ଅଭିଯୋଗ ସମ୍ପୂର୍ଣ୍ଣ ଭାବେ ଏକ୍ଜାକ୍ଟ ଅଭିଯୋଗ ବୋଲି ଆମେ କହିପାରିବା କି? ଏ ପ୍ରକାର ପରିସ୍ଥିତି ମୁଁ ଏଇଥିପାଇଁ କହୁଛି, କାରଣ ବିଶେଷ କରିକି ଆମେ ହିମାଚଳକୁ ଦେଖୁଛେ ବର୍ତ୍ତମାନ ପରିସ୍ଥିତିରେ ଯେ ହିମାଚଳର ଯେଉଁ ଅସନ୍ତୋଷ, ଯେଉଁ ଫାଟ ଥିଲା, ତାକୁ ତ କଂଗ୍ରେସ ସଜାଡ଼ି ପାରିଲାନି। ତେଣୁ ବାହାର ଫ୍ୟାକ୍ଟରକୁ କାହିଁକି ଆମେ ଦାୟୀ କରିବା? ସେ ତ ସରୋଜ ସାମଲ।
ଦେଖନ୍ତୁ, ମୋର ବଡ଼ ଭାଇ ସୁରେଶ ବାବୁ ଯେଉଁ କଥା କହୁଛନ୍ତି, ଅତ୍ୟନ୍ତ ହାସ୍ୟାସ୍ପଦ କଥା କହୁଛନ୍ତି।
ହଁ,
ମୋତେ ତ ଲାଗୁଛି ସୁରେଶ ବାବୁଙ୍କ କଥାରୁ ଜଣାପଡ଼ୁଛି ସିଏ ବେଶୀ କନସର୍ଣ୍ଣ ଅଛନ୍ତି କଂଗ୍ରେସ ଦଳ ପ୍ରତି, କାରଣ କଂଗ୍ରେସ ଦଳର ଏଇଟା internal matter.
ଆଚ୍ଛା।
Congress is not able to control its MLA, they are not able to ନାଇଁ ଦେଖନ୍ତୁ, ନାଇଁ, ଗଣତନ୍ତ୍ରର
Suresh ବାବୁଙ୍କ concern ହେଉଛି ଗଣତନ୍ତ୍ରର ସୁରକ୍ଷାକୁ ନେଇକି। ହୁଁ
ସୁରକ୍ଷା କରିବାର ଦାୟିତ୍ୱ ସମସ୍ତଙ୍କର।
ହୁଁ
ତେଣୁ ମୁଁ ତ କହୁଛି ଯେ କ୍ରସ୍ ଭୋଟିଂ ହେବାଟା ଗଣତାନ୍ତ୍ରିକ ପରମ୍ପରା ବିରୋଧୀ ଏବଂ ଦଳତନ୍ତ୍ର ବିରୋଧୀ।
ହୁଁ
କିନ୍ତୁ ଯେଉଁ ଏମଏଲଏ ମାନେ କ୍ରସ୍ ଭୋଟିଂ କରିଛନ୍ତି, ସେମାନେ କଂଗ୍ରେସ ଦଳର ଏମଏଲଏ, ସେମାନେ ବିଜେପି ଦଳର ଏମଏଲଏ ନୁହନ୍ତି।
ହୁଁ
ତେଣୁ କଂଗ୍ରେସ ଦଳର ଏମଏଲଏ ଭୁଲ କାମ କରିବେ ଏବଂ ଗୋଟେ ଆଇଡିଓଲୋଜିକାଲି, ଯେହେତୁ ଭାରତୀୟ ଜନତା ପାର୍ଟି ଆଉ ସିପିଏମ୍ ଆଇଡିଓଲୋଜିକାଲି ଅପୋଜିଟ୍ ଷ୍ଟାଣ୍ଡ ଧରନ୍ତି, ସେଥିପାଇଁ କଂଗ୍ରେସ ଦଳର ଭୁଲ ଲାଗି କ'ଣ କରୁଛନ୍ତି ନା ମୋର ବଡ଼ ଭାଇ ସୁରେଶ ବାବୁ କ'ଣ କରୁଛନ୍ତି, ଭାରତୀୟ ଜନତା ପାର୍ଟିକି ସେଥିପାଇଁ ବ୍ଲେମ୍ କରୁଛନ୍ତି। ଏଇଟା କେଉଁ ପ୍ରକାର ଜଷ୍ଟିଫିକେସନ? ଦ୍ୱିତୀୟ କଥା ଯେ ସୁରେଶ ବାବୁ ଯେଉଁ କଥା କହୁଛନ୍ତି ଯେ ପଇସା କାରବାର ହେଉଛି, ସେ ଏଭିଡେନ୍ସ ଦେଖାନ୍ତୁ। ସବୁ ଜିନିଷ ଏଭିଡେନ୍ସରେ କହିବା ଉଚିତ ଯେ ଭାରତୀୟ ଜନତା ପାର୍ଟି ପଇସା ଦେଇକି କିଣୁଛି ବୋଲିକି ଯେଉଁ କଥା ସେ କହୁଛନ୍ତି, ତାଙ୍କ ପାଖରେ କିଛି ଏଭିଡେନ୍ସ ଅଛି କି?
ନାଇଁ, କେବଳ ସେ ଅଭିଯୋଗ ନାହିଁ, କେବଳ ସେ ଅଭିଯୋଗ ନାହିଁ, ସେ ଅନେକ ଅଭିଯୋଗ ରଖୁଛନ୍ତି, ୱାସିଂ ମେସିନ୍ ଦଳ ବୋଲି କହୁଛନ୍ତି।
ବିନା ଏଭିଡେନ୍ସରେ
ଆପଣ ସେଇ କ୍ରମରେ ଯଦି ଆସିବେ, ଅଭିଯୋଗର ତାଲିକା ଅନେକ ମାତ୍ରାରେ ଅଛି। ସେ ହେମନ୍ତ ବିଶ୍ୱ ଶର୍ମାଙ୍କ ସାରଦା ଚିଟଫଣ୍ଡ ଲିଙ୍କର ପ୍ରସଙ୍ଗ ହଉ ବା ଏପର୍ଯ୍ୟନ୍ତ ଆସିଥିବା ବିଭିନ୍ନ ପ୍ରସଙ୍ଗକୁ ଆମେ ଗୋଟି ଗୋଟି ଯଦି ଗଣିଯିବା, ଯେଉଁମାନେ ଭାରତୀୟ ଜନତା ପାର୍ଟିକୁ ଆସୁଛନ୍ତି ତାଙ୍କ ଉପରେ ସେଭଳି ଆକ୍ସନ ହେଉନି। ସେ ଗୋଟେ ଆଧାର ସେଇ ହିସାବରେ ରଖୁଛନ୍ତି।
ନାଇଁ, ଦେଖନ୍ତୁ, ପ୍ରଥମ କଥା ହେଉଛି ଯାହା ଯେଉଁ ଦଳ ଯେ ଗଣତନ୍ତ୍ରରେ ଗୋଟିଏ ବ୍ୟକ୍ତି, ଗୋଟିଏ ନେତା ଦଳ ତ୍ୟାଗ କରିବ ନାହିଁ, ଆଉ ଗୋଟେ ଦଳରେ ମିଶିବ ନାହିଁ, ଏମିତି କିଛି ଆଇନ କାନୁନ ଅଛି କି?
ହଁ ହଁ
ଭାରତୀୟ ଜନତା ପାର୍ଟିରୁ ବି ବେଳେବେଳେ ବହୁତ ନେତା ଅଲଗା ଦଳକୁ ଯାଉଛନ୍ତି, ତେଣୁ ଅଲଗା ଦଳରୁ ବି ନେତା ଏ ଦଳକୁ ଆସୁଛନ୍ତି।
ହଁ।
ତେଣୁ ଗୋଟିଏ ଦଳରୁ ଆଉ ଗୋଟିଏ ଦଳକୁ ଯିବା ଭିତରେ କୋଉଠି ପ୍ରୋବ୍ଲେମ କୋଉଠି ରହୁଛି?
ନାଇଁ, କଥା ସେଇଠି ନାହିଁ। ପ୍ରୋବ୍ଲେମ ହେଉଛି ଯେ ଯେଉଁ ଦୁର୍ନୀତିର କଥା କୁହାଯାଉଛି, ଯେଉଁ ଆଧାରରେ ତଦନ୍ତ ହେଉଛି, ସେଇଟା ସମସ୍ତଙ୍କ ପାଇଁ ସମାନ ଆଧାରରେ ହେଉଛି କି ନାହିଁ? କୋଉଠି ନା କୋଉଠି କଳବଳ କୌଶଳରେ ଏ ପ୍ରକାର ପ୍ରୟାସ ବା ଅପଚେଷ୍ଟା ହେଉଛି କି? ଏ ଯେଉଁ ଅଭିଯୋଗ, ଏ ଯେଉଁ ସନ୍ଦେହର ବାତାବରଣଟି ତିଆରି ହେଉଛି, ତା ଉପରେ ଅନ୍ତତଃ ଗୋଟେ ସ୍ପଷ୍ଟତା ଆସିବା ଦରକାର ଆଜ୍ଞା।
ନାଇଁ, ଦେଖନ୍ତୁ, ପ୍ରଥମ କଥା ହେଉଛି ଦେଶରେ ଆଇନର ଶାସନ ଚାଲୁଛି।
ହୁଁ।
ଆଇନ ଉର୍ଦ୍ଧ୍ୱରେ କୌଣସି ବ୍ୟକ୍ତିବିଶେଷ ନୁହନ୍ତି କି କୌଣସି ଦଳ ନୁହେଁ।
ଓକେ ଓକେ, ମୁଁ ଟିକେ ଆପଣଙ୍କୁ ଅଟକଉଛି ଆଜ୍ଞା।
ତେଣୁ ସେ ଦୃଷ୍ଟିରୁ ଯାହା ଆଇନରେ ପ୍ରୋଭିଜନ ସବୁ ଅଛି, ଲର ଯାହା ପ୍ରୋଭିଜନ ଅଛି, ଜଣଙ୍କ ନାଁରେ ଆଲିଗେସନ କରିଦେଲେ ସେ କ'ଣ ହେଇଯାଉଛି କି କନଭିକ୍ଟେଡ ହେଇଯାଉଛି?
ହଁ ହଁ। ଓକେ, ମୁଁ ସହିତ ଅମିୟ ପାଣ୍ଡବ, ଯେଉଁ ଆଧାରରେ ଅଭିଯୋଗ ଗୁଡ଼ିକ ଆସୁଛି ଏବଂ ଯେଉଁ ସ୍ଥିତିକୁ ଆମେ ଦେଖୁଛେ, ପ୍ରକୃତରେ ଯେଉଁ ଆବଶ୍ୟକତା ଅନୁଯାୟୀ ପଦକ୍ଷେପ ନ ନିଆଯିବା ଫଳରେ ଆଜିର ପରିଣାମ, ଅର୍ଥାତ୍ ଆପଣଙ୍କ ଦଳ ଭିତରେ ଯେଉଁ କନ୍ଦଳଟି ଥିଲା, ଯେଉଁ ଅସନ୍ତୋଷଟି ଥିଲା, ତାକୁ ଠିକ୍ରେ ଆଡ୍ରେସ୍ କରାଗଲା ନାହିଁ ଏବଂ ଆଜି ଏଭଳି ଏକ ପରିଣାମ, ଇଏ ଗୋଟେ ସମୀକ୍ଷା କରାଯାଉଛି। ଅନ୍ୟପଟେ ବିଭିନ୍ନ ପ୍ରକାର ପ୍ରଲୋଭନ, ବିଭିନ୍ନ ପ୍ରକାର ପ୍ରଚେଷ୍ଟା ଅପଚେଷ୍ଟା କଥା ମଧ୍ୟ କୁହାଯାଉଛି ଏବଂ ଯେଉଁ ଷ୍ଟ୍ରାଟେଜିରେ ଚାଲିଛି ବା ଯେଉଁ ରଣନୀତିରେ ଏସବୁ ଜିନିଷ ଚାଲିଛି, ଯେଉଁ କଥା ଭାରତୀୟ ଜନତା ପାର୍ଟିର ମୁଖପାତ୍ର ମଧ୍ୟ କହୁଛନ୍ତି, ଆକୁ ଆପଣ ଠିକ୍ରେ ଗ୍ରହଣ କରୁଛନ୍ତି? ପ୍ରକୃତରେ ଏଇଆ ହିଁ ଏକ୍ଜାକ୍ଟ
ନାଇଁ, ଦୁଇଟି କଥା ଶିବଚ ବାବୁ କହିଲେ ପୁରା ଚିତ୍ର ସ୍ପଷ୍ଟ ହେଇଯିବ।
ସ୍ପଷ୍ଟ ହେଇଯିବ ଆଜ୍ଞା।
ପ୍ରଥମ କଥା ହେଲା ଯେ ବିଜେପି ଦଳର ଜାତୀୟ ସଭାପତି, ସର୍ବଭାରତୀୟ ସଭାପତି ଯିଏ ଅଛନ୍ତି, ତାଙ୍କ ଘର ହିମାଚଳ ପ୍ରଦେଶ। ସେଠି ଲୋକ ତାଙ୍କୁ ଯେଭଳି ଭାବରେ ପରାସ୍ତ ଏବଂ ପ୍ରତ୍ୟାଖ୍ୟାତ କଲେ, ସେ ବୋଧେ ସେବେଠୁ ଶୋଇପାରିନାହାନ୍ତି।
ହୁଁ।
ତେଣୁ କିଛି ନା ଗୋଟେ ଏପଟ ସେପଟ କରିବା ପାଇଁ ସେ ଚେଷ୍ଟାରେ ଲାଗିଛନ୍ତି।
ଆଚ୍ଛା।
ଏବଂ ସିଏ ନିଜେ ହାଇଦ୍ରାବାଦରେ ତାଙ୍କର ଯେଉଁ ମିଟିଂ ହେଉଥିଲା, ଏକ୍ଜିକ୍ୟୁଟିଭ ବଡି ମିଟିଂ, କହିଲେ ଯେ ବିରୋଧୀ ମୁକ୍ତ ଭାରତ ଆମେ ତିଆରି କରିବା ପାଇଁ ଚାହୁଁ, ବିଜେପିର ଲକ୍ଷ୍ୟ।
ହୁଁ ହୁଁ ହୁଁ
ବିରୋଧୀ ମୁକ୍ତ ଭାରତ କିଏ କହିପାରେ? ଯେ ହିଟଲରର ଡିଏନ୍ଏ ଯାହା ପାଖରେ ଥିବ, ଯିଏ ଏକଛତ୍ରବାଦରେ ଫାଶୀବାଦରେ ବିଶ୍ୱାସ କରୁଥିବ, କିମ୍ବା ଯାହାର ମାନସିକ ସ୍ଥିତି ଭଲ ନଥିବ।
ହୁଁ ହୁଁ।
ଦୁଇଟା ଭିତରୁ ତ ଗୋଟେ ନା।
ଆଚ୍ଛା। ହୁଁ
ଏ ଦୁଇଟାଙ୍କ ଜିନିଷ ହେଉଛି ଭାରତ ପାଇଁ ସମସ୍ୟା।
ହୁଁ
ତେଣୁ ଏମାନେ କ'ଣ କରୁଛନ୍ତି ଏଇଥିରୁ ତ ସ୍ପଷ୍ଟ ହେଇଗଲା। ହିମାଚଳ ପ୍ରଦେଶରେ କ'ଣ କରୁଛନ୍ତି।
ହୁଁ
ଆମର ଯେ ଜାତୀୟ ସଭାପତି କର୍ଣ୍ଣାଟକରେ, ସିଏ ତାଙ୍କ ନିଜ ରାଜ୍ୟରେ ଜିତେକି ଦେଖେଇଥିଲେ। ତେଣୁ ବାବୁ ସଦମାରେ ଥିଲେ, ସେ ସଦମାରୁ ମୁକୁଳିବା ପାଇଁ ସବୁ କ'ଣ କୁଚ୍ଛର କସରତ ତାକୁ କୁହାଯାଏ, ହୁଏତ ସେ କରିଥାଇ ପାରନ୍ତି।
ଆଚ୍ଛା। ହୁଁ
କିନ୍ତୁ ଯେଉଁମାନେ ଆଜି କଂଗ୍ରେସକୁ ଏଥିପାଇଁ ଦୋଷ ଦେଉଛନ୍ତି, ସେମାନେ ମଧ୍ୟ ସାଇମଲ୍ଟେନିୟସ୍ ଉତ୍ତର ଦିଅନ୍ତୁ ନା।
ହୁଁ
ତମ ଦଳର MLA ମାନେ କାହିଁକି ନିଜ ରଖିପାରିଲନି କର୍ଣ୍ଣାଟକରେ?
ହୁଁ
କାହିଁକି JDS ସାଙ୍ଗରେ ଏତେ ମେଣ୍ଟ ଫେଣ୍ଟ ଅଠା ମେଣ୍ଢା ବାଳ ଜଡ଼ା ତେଲ କରିକିରି ମଧ୍ୟ ତମେ ଲୋକ ତମ ସାଙ୍ଗରେ ରହିପାରିଲେନି? Let us accept, let us admit your fault also ନା।
ହୁଁ ଓକେ।
ତେଣୁ କଥା
କିନ୍ତୁ ହିମାଚଳ ପ୍ରଦେଶର ଫଲ୍ଟକୁ ଆପଣ ଅନ୍ତତଃ ଗ୍ରହଣ କରିବେ କି?
ନାଇଁ, ହିମାଚଳ ପ୍ରଦେଶରେ ମୁଁ ଆଗେ ଶିବଚବ, again I want to repeat ଯେ ସେଠିକାର 6 ଥରର ଯେ ମୁଖ୍ୟମନ୍ତ୍ରୀ ଥିଲେ ବୀରଭଦ୍ର ସିଂ, ତାଙ୍କ ଝିଅର ବାହାଘର ଦିନ CBI ତାଙ୍କ ଘର ରେଡ୍ କଲା, ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ ହେଇକିରି କଲା।
ହୁଁ ହୁଁ ଆଜ୍ଞା। ହଁ। ହୁଁ
ତା ସତ୍ତ୍ୱେ ମଧ୍ୟ ସେ ଡରି ଯାଇନଥିଲେ, ସେ ଦଳ ଛାଡ଼ି ନଥିଲେ।
ଠିକ। ହୁଁ
ତେଣୁ ସେଠିକାର ପରମ୍ପରା ହେଉଛି କଂଗ୍ରେସ ଦଳରେ ଏ କ'ଣ ଛୋଟ ମୋଟ ଚା କପ୍ରେ ଝଡ଼ ହେଇଛି, କିନ୍ତୁ ଦଳ ପ୍ରତି ଯେଉଁ ଆନୁଗତ୍ୟ, ଯେଉଁ ଆସ୍ଥା, ଯେଉଁ କମିଟମେଣ୍ଟ ସେ ଅଛି।
ହୁଁ ହୁଁ
ଏମାନେ ଯେତେ ଯାହା ଚାପ ପ୍ରୟୋଗ କଲେ, ଯେତେ ଯାହା ନାଟକ ବଜେ କଲେ, ସେଥିରେ ସେ ସଫଳ ହେଇପାରିବେ ନାହିଁ।
ହୁଁ
ମୁଁ ଆର ଗ୍ୟାରେଣ୍ଟି ଦେଇପାରୁଛି, ମୋଦି ଗ୍ୟାରେଣ୍ଟି ନୁହଁ, ସକାଳେ ଗୋଟେ ସନ୍ଧ୍ୟାବେଳେ ଭୁଲିଯିବା କଥା।
ହୁଁ ଆଚ୍ଛା।
ତାର ବହୁତ ଉଦାହରଣ କରିଛନ୍ତି, ସେମାନେ ଉଦ୍ୟମ କରିଛନ୍ତି, ବିଫଳ ହେଇଛନ୍ତି, ଆଜି ମଧ୍ୟ ବିଫଳ ହେବେ।
ଓକେ ଓକେ। ଶ୍ରୀଯୁକ୍ତ ସରୋଜ ସାମଲ, ଟିକେ ଉପରେ ଗୋଟେ ମିନିଟ୍ର ରିଆକ୍ସନ୍ ରଖିବେ, ଅଧିକ ନାହିଁ।
ଦେଖନ୍ତୁ ଶ୍ରୀବତ୍ସ ବାବୁ, ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ସଭାପତି କେବେ ହେଲେ କହିନାହାନ୍ତି ବିରୋଧୀ ମୁକ୍ତ ଭାରତ।
ହଁ।
ସେ କହିଛନ୍ତି କଂଗ୍ରେସ ମୁକ୍ତ ଭାରତ।
ଆଚ୍ଛା ଆଚ୍ଛା।
କଂଗ୍ରେସ ହେଉଛି ଗୋଟେ ଦଳ ହିସାବରେ କୁହାହେଇନି, କଂଗ୍ରେସ ହେଉଛି ଏକ ସଂସ୍କୃତି, ଏକ ପରମ୍ପରା।
ହଁ। ଆଚ୍ଛା। ଓକେ।
କଂଗ୍ରେସର ପରମ୍ପରା ହେଉଛି ଦୁର୍ନୀତିର ପରମ୍ପରା।
ହଁ।
କଂଗ୍ରେସର ପରମ୍ପରା ହେଉଛି କ୍ରସ୍ ଭୋଟିଂର ପରମ୍ପରା, କାରଣ ସାରା ଦେଶରେ କ୍ରସ୍ ଭୋଟିଂର ଜନକ ହେଉଛି କଂଗ୍ରେସ। ସେ ଦୃଷ୍ଟିରୁ ଆମର ରାଷ୍ଟ୍ରୀୟ ସଭାପତି କହିଛନ୍ତି କଂଗ୍ରେସ ମୁକ୍ତ ଭାରତ।
ଓକେ। ହୁଁ
କିନ୍ତୁ ମୋର ଭାଇ ଅମିୟ ବାବୁ ସେ କ'ଣ କରିଛନ୍ତି, ଯେହେତୁ ସେ କଂଗ୍ରେସର ଚଷମା ଲଗେଇଛନ୍ତି, କୁହାଯାଏ କଳା ଚଷମା ଲଗେଇଥିବା ଲୋକକୁ ପୃଥିବୀରେ ପ୍ରତ୍ୟେକ ଜିନିଷ କଳା ଦେଖାଯାଏ।
ହଁ ହଁ। ଓକେ।
ତେଣୁ କଂଗ୍ରେସ ଦଳ ଯେହେତୁ ଆଜି ବିପର୍ଯ୍ୟସ୍ତ ହେଇଛି, ଯେହେତୁ ହାରି ଯାଇଛି, ତାର ଇଣ୍ଟରନାଲ ମ୍ୟାଟର ସେ ସଲ୍ଭ କରିପାରୁନି।
ହଁ ହଁ। ହୁଁ
ଦଳ ଭିତରେ ଥିବା ବିଶୃଙ୍ଖଳା ପାଇଁ ସେ କାହାକୁ ଦାୟୀ କରୁଛି ନା ସେ ବିଜେପି କି ଦାୟୀ କରୁଛି।
ହୁଁ ଓକେ।
ଶିବଚ ଗୋଟେ ଜିନିଷ, କେବଳ ଯେତେ ଆମେ ବସିଛେ, କେବଳ ଚଷମା ନ ପିନ୍ଧିଥିବା ଲୋକ ମୁଁ ଆଜ୍ଞା, ଚଷମା ପିନ୍ଧା ଲୋକ ଅନ୍ୟ କ'ଣ କହୁଛନ୍ତି ଚଷମା ପିନ୍ଧୁଛନ୍ତି ବୋଲି, ଗୋଟେ ଲୋକ ଚଷମା ପିନ୍ଧିନି ମୁଁ।
ଶ୍ରୀଯୁକ୍ତ ଆଜ୍ଞା। ହଁ। ହୁଁ ହୁଁ ହୁଁ
ତେଣୁ ନିଜ ଲେନ୍ସ ବଦଳାନ୍ତୁ, ନିଜ ଲେନ୍ସ ବଦଳାନ୍ତୁ।
ଚଷମା ଦେଖନ୍ତୁ, ଏଟା ଫିଜିକାଲ ସ୍ପେକ୍ଟାକିଲ୍ସ,
ଏଇଟା ଗୋଟେ ସାଙ୍କେତିକ ଅର୍ଥ,
ସାଙ୍କେତିକ ନୁହଁ, ସେ ସାଙ୍କେତିକ ହିଁ
ସ୍ପେକ୍ଟାକିଲ୍ସ ଆଉ
ସାଙ୍କେତିକ ଅର୍ଥ
ଭୁଲ ଅଛି।
ଇମୋସନାଲ ସ୍ପେକ୍ଟାକିଲ୍ସ।
ସେ terminology itself is wrong, itself is wrong,
ନାଇଁ ନାଇଁ ଅମିୟ ବାବୁ, ନାଇଁ ଅମିୟ ବାବୁ, ନାଇଁ ଅମିୟ ବାବୁ,
ଆମେ କ'ଣ କରିଛୁ, ଫିଜିକାଲ ସ୍ପେକ୍ଟାକିଲ୍ସ ଲଗେଇଛୁ, କିନ୍ତୁ ଆପଣ
itself is wrong.
ବାସ୍ତବିକ ସ୍ଥିତିକୁ ଯଦି ଦେଖିବା, ଆପଣ ଯୋଉଟା ଚା କପ୍ର ଝଡ଼ ବୋଲି କହୁଛନ୍ତି, ସେ ଝଡ଼ଟା ପ୍ରକୃତରେ କେତେ ଡେପ୍ଥ ଥିଲା
ଡିଫିଟିଷ୍ଟ ମେଣ୍ଟାଲିଟିର ସ୍ପେକ୍ଟାକିଲ୍ସ ଲଗେଇଛନ୍ତି, ଆପଣ ଡିଫିଟିଷ୍ଟ ମେଣ୍ଟାଲିଟିର ସ୍ପେକ୍ଟାକିଲ୍ସ ଲଗେଇଛନ୍ତି।
ଆଜ୍ଞା
ତାକୁ କେବେ ମାପିଛନ୍ତି କି ନାହିଁ?
ଆପଣ ହାରି
ଆଜ୍ଞା ଆଜ୍ଞା ଶୁଣନ୍ତୁ,
ତାକୁ ମାପିବାର ପ୍ରୟାସ ହେଇଛି କି ନାହିଁ ହିମାଚଳରେ?
ଯାଇଥିବା ମନର ମାନସିକତାକୁ ଆପଣ ଧରିକି ଆସିଛନ୍ତି,
ଓକେ ଓକେ।
ହାଇଦ୍ରାବାଦରେ ବାବୁ
ହାରି ଯାଇଥିବା
ସୁରେଶ ବାବୁ,
କହିଲେ ବିରୋଧୀ ମୁକ୍ତ ହାରି।
ଦଳର ମାନସିକତାର ଚଷମା ଆପଣ ପିନ୍ଧିଛନ୍ତି।
ସୁରେଶ ବାବୁ, ଶ୍ରୀଯୁକ୍ତ ସୁରେଶ ପାଣିଗ୍ରାହୀ, ଶ୍ରୀଯୁକ୍ତ ସୁରେଶ ପାଣିଗ୍ରାହୀ, କଥା ହଉଛି କଂଗ୍ରେସର ଯୋଉ ଚା ଝଡ଼, ଚା କପ୍ର ଝଡ଼ର କଥା କୁହାଯାଉଛି, ତା ଡେପ୍ଥକୁ କଂଗ୍ରେସ ମାପିଥିଲା କି? ପ୍ରକୃତରେ ସେ ଡେପ୍ଥ ସେତିକି ପ୍ରୟାସ କରାଯାଇଥିଲା? 14 ମାସ ତଳେ ସରକାର ଗଢ଼ା ହେଇଥିଲା, ଆଜି ସରକାର ସଙ୍କଟରେ।
ମୁଁ ଆପଣଙ୍କୁ ପ୍ରଥମରୁ କହିଛି, ପ୍ରତ୍ୟେକ ରାଜନୈତିକ ଦଳ କଂଗ୍ରେସ ସମେତ ତା ଦଳକୁ କେମିତି ଶୃଙ୍ଖଳିତ ଭାବରେ ପରିଚାଳନା କରିବ, ତାର ନେତୃତ୍ୱ ସହିତ ଦଳକୁ ରକ୍ଷା କରିବ, ସେଇଟା ହେଉଛି ସେ ଦଳର ସମ୍ପୂର୍ଣ୍ଣ ଆଭ୍ୟନ୍ତରୀଣ ବ୍ୟାପାର।
ହଁ ହଁ ଠିକ। ହୁଁ ହୁଁ
ଗଣମାଧ୍ୟମ ଜରିଆରେ କଂଗ୍ରେସ ଦଳର ଆଭ୍ୟନ୍ତରୀଣ ବ୍ୟାପାର ସମ୍ପର୍କରେ CPIM କୌଣସି ଟିପ୍ପଣୀ ଦେବାକୁ ଚାହେଁ ନା।
ଆପଣ ଟିପ୍ପଣୀ ଦେବାକୁ ଚାହୁଁଛନ୍ତି? ଓକେ, ଠିକ ଅଛି, ଠିକ ଅଛି।
କିନ୍ତୁ ମୁଁ ଗୋଟିଏ କଥା କହିବାକୁ ଚାହୁଁଛି, MLA ମାନେ ଯେଉଁମାନେ ନିର୍ବାଚିତ ହେଇଛନ୍ତି, ସେ ଯେଉଁ ଦଳର ହୁଅନ୍ତୁ ନା କାହିଁକି, ସେ ଏକ ନିର୍ଦ୍ଦିଷ୍ଟ ଦଳ, ନିର୍ଦ୍ଦିଷ୍ଟ ସିମ୍ବଲ, ନିର୍ଦ୍ଦିଷ୍ଟ ବିଚାରରେ ନିର୍ବାଚିତ ହେଇଛନ୍ତି।
ହଁ ହଁ ହୁଁ
MLA ମାନେ ବିଶେଷ କରି ଦଳ ବଦଳ କରିପାରେ ଜଣେ, ପରବର୍ତ୍ତୀ ସମୟରେ ବିଭିନ୍ନ ଦଳକୁ ଯାଇପାରେ, କିନ୍ତୁ ଯେତେବେଳେ ମୁଁ ନିର୍ବାଚିତ ପ୍ରତିନିଧି ହେଇଛି, ତାର ଅଙ୍ଗୀକାର ରହିବା ମଧ୍ୟ ରହିବା ଉଚିତ ସେଇ ଦଳର ଆଭିମୁଖ୍ୟ ପ୍ରତି, ନିଷ୍ପତ୍ତି ପ୍ରତି।
ଆଜ୍ଞା, କିନ୍ତୁ ନିର୍ବାଚିତ ପ୍ରତିନିଧି। ହୁଁ କାରଣ ଲୋକମାନେ ସେଇ ଆଧାରରେ ତାକୁ ନିର୍ବାଚିତ କରିଛନ୍ତି। ଏକଦମ।
ଏବଂ ସେ ନିଷ୍ପତ୍ତିରେ ଯିଏ ଉଲ୍ଲଂଘନ କରିଛନ୍ତି, ସେମାନେ କେବଳ ଯେ ଗୋଟିଏ ଦଳକୁ କ୍ରସ୍ ଭୋଟିଂ ବା ଆଉ କ'ଣ ବେପାର ବାଣିଜ୍ୟ ହେଇଛି ସେଇଟା କେବଳ ପ୍ରଶ୍ନ ନାହିଁ, ଯେଉଁମାନେ ତାଙ୍କୁ ନିର୍ବାଚିତ କରିଛନ୍ତି ସେମାନଙ୍କ ପ୍ରତି ମଧ୍ୟ ସେମାନେ ଧୋକାବାଜ କରିଛନ୍ତି।
ହୁଁ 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 ଓକେ। ମୁଁ ଆଜ୍ଞା, ଶ୍ରୀଯୁକ୍ତ ଯତୀନ୍ଦ୍ର ଦାସ, ମୁଁ ଲାଷ୍ଟ ରିଆକ୍ସନ ଆପଣଙ୍କ ଠାରୁ ଚାହିଁବି।
ସେଇଥିପାଇଁ ଆମେ କହୁଛୁ ଏଇଟା ଗଣତନ୍ତ୍ର ପ୍ରତି ଚରମ ବିପଦ।
ବର୍ତ୍ତମାନ ତ ଭବିଷ୍ୟତ କ'ଣ ହେବ ତା ଆଗକୁ ଜଣାପଡ଼ିବ। ବର୍ତ୍ତମାନ ଯେଉଁ ଘମାସନ ଭିତରେ ଚାଲିଛି ପରିସ୍ଥିତି, ଆ ଭିତରେ ଯେଉଁ କଥା କୁହାଯାଉଛି ଯେ କଂଗ୍ରେସ ଏ ପରିସ୍ଥିତି ପାଇଁ ନିଜେ ଉତ୍ତରଦାୟୀ ହେବା ଦରକାର ବା ନିଜର ସ୍ଥିତିକୁ ନିଜେ ସମୀକ୍ଷା କରିବା ଦରକାର। ଅନ୍ୟପଟେ ଭାରତୀୟ ଜନତା ପାର୍ଟି ଆଡ଼କୁ ମଧ୍ୟ ଅଭିଯୋଗ ଆସୁଛି ଯେ ଅନେକ ଜାଗାରେ ମାନେ ଜୋର ତୋଡ଼କି ସରକାରର ପ୍ରୟାସ ରହୁଛି।
ଦେଖନ୍ତୁ, ଯେତେବେଳେ ଏଭଳି କୌଣସି ଘଟଣା ହୁଏ ସେତେବେଳେ ଆରୋପ ପ୍ରତ୍ୟାରୋପ ତାର ଲମ୍ବା ଲାଇନ୍ ଲାଗିଯାଏ ଏବଂ ଦଳମାନେ ପରସ୍ପର ବିରୁଦ୍ଧରେ ଅଭିଯୋଗ କରନ୍ତି। କିନ୍ତୁ ଏଠି ମୁଖ୍ୟ ଜିନିଷ ହେଉଛି ଗୋଟେ, ଯୋଉଟା କହିଲେ, ଗୋଟେ ହେଉଛି ଯେ ଗୋଟେ ଦଳ ତାର ନିଜର ବିଧାୟକମାନଙ୍କୁ ନିଜର ମାନେ ଦଳୀୟ ଶୃଙ୍ଖଳା ଭିତରେ ରଖି ନ ପାରିବା ଏବଂ ଦ୍ୱିତୀୟରେ ଆପଣଙ୍କର ରାଜନୀତିକ ପାଣିପାଗ ଦେଖି ନେତାମାନେ ତାଙ୍କର ମାନେ ଷ୍ଟ୍ରାଟେଜି ତିଆରି କରିଥାନ୍ତି।
ନିର୍ଣ୍ଣୟରେ ପରିବର୍ତ୍ତନ କରିବା ନିଶ୍ଚିତ ଭାବେ ଇଏ ମଧ୍ୟ ଗୋଟେ କାରଣ ହେଇପାରେ।
ସେଇଟା ମଧ୍ୟ ଯେହେତୁ ନିର୍ବାଚନ ଆସୁଛି।
ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ, ଦୀର୍ଘ ସମୟ ଧରି ଏ ପ୍ରସଙ୍ଗ ଉପରେ ଆଲୋଚନା କରୁଥିଲେ। ସମୟ ଶେଷ ହୋଇଛି, 9 PM prime ଟାଇମ୍କୁ ଏଇଠି ରଖୁଛୁ। ନମସ୍କାର।